ଆଜିକାଲି ଯୁବପିଢ଼ି ସେମାନେ ଚାଷରୁ ମୁହଁ ଫେରିଲେଣି ଏବଂ ଚାଷ କାମ କରିବାକୁ ସେମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି। କିନ୍ତୁ ଯଦି ଉନ୍ନତମାନର ଚାଷ ପ୍ରଣାଳୀକୁ ଯଦି ଆପଣେଇବା, ତାହେଲେ ସେଥିରେ ମଧ୍ୟ ସେମାନେ ଉପାର୍ଜନକ୍ଷମ ହେଇପାରିବେ। ଅଳ୍ପ ଜମିରେ ମଧ୍ୟ ଅଧିକ ସେମାନେ ଅମଳ କରିପାରିବେ। ଆମ ରାଜ୍ୟରେ ଅନେକ ଚାଷୀଙ୍କର 1 ଏକରରୁ ବେଶୀ ଜମି ନାହିଁ ବା 1 ଏକରରୁ କମ୍ ଜମି ମଧ୍ୟ ଅଛି। ତେଣୁ ଏଇ ଜମି ଉପରେ ନିର୍ଭର କରି ସେମାନେ ବର୍ଷ ସାରା ପାଇଁ ମଧ୍ୟ ନିଜର ଖାଦ୍ୟ ସଂଗ୍ରହ ବା ସେଥିରୁ ଉତ୍ପାଦନ କରି ସେମାନେ ନିଜର ଗୁଜୁରାଣ ମେଣ୍ଟାଇବାକୁ ଯଥେଷ୍ଟ ପରିମାଣରେ ମଧ୍ୟ ସକ୍ଷମ ହୋଇପାରୁନାହାନ୍ତି। ତାର କାରଣ ହେଉଛି ସେମାନେ ଉନ୍ନତ ଚାଷ ପ୍ରଣାଳୀ ଏବଂ ଉନ୍ନତ ବିହନ, ଔଷଧ, ସାର ବିଷୟରେ ସମ୍ପୂର୍ଣ୍ଣ ରୂପରେ ସେମାନେ ଅଜ୍ଞ ରହିଛନ୍ତି। ତେଣୁ ଆମର ଯେଉଁ ସରକାରୀ ସ୍ତରରେ ଯେତେ ସବୁ ଉନ୍ନତ ପ୍ରଣାଳୀ ଅନୁସରଣ କରିବାକୁ ପ୍ରଚାର କରାଯାଉଛି, ତାହା ପ୍ରକୃତରେ ଚାଷୀମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। କିନ୍ତୁ ଏକ ମାନେ ଯଦି ଆମେ ଜାଣିବା ଯେ ଏକ ସର୍ବେକ୍ଷଣରୁ ମଧ୍ୟ ଜଣାପଡ଼ିଥିଲା ଯେ 1 ଏକରରୁ କମ୍ ଜମି ଥିବା ଜଣେ ଛୋଟ ଚାଷୀ ତା ପରିବାର ପାଇଁ ମଧ୍ୟ ସେ ସହଜରେ ଖାଦ୍ୟ ଉତ୍ପାଦନ କରିପାରିବ ଏବଂ ବଳକା ଉତ୍ପାଦନକୁ ମଧ୍ୟ ବଜାରରେ ବିକ୍ରି କରି ସେ ନିଜର ଗୁଜୁରାଣ ମଧ୍ୟ ମେଣ୍ଟାଇ ପାରିବ। ତେଣୁ ଯେଉଁ ଚାଷୀମାନଙ୍କର 1 ଏକର ବା ତାଠାରୁ ଯେଉଁ କମ୍ ଜମି ରହିଛି କିମ୍ବା ମଝାଳିଆ ଜମି ଅଛି, ସେମାନେ ବର୍ଷା ଦିନେ ଉନ୍ନତମାନର ଧାନ ଚାଷ କରି ସେମାନେ ସେଥିରୁ ମଧ୍ୟ ଯେଉଁ ହାଇବ୍ରିଡ଼ ଧାନ ଗୁଡ଼ିକ, ଯେଉଁ ଶଙ୍କର କିସମର ଧାନ ଗୁଡ଼ିକ, ସେଇ ଚାଷ ଯଦି କରିବେ, ସେଥିରେ ମଧ୍ୟ ରାସାୟନିକ ସାର, କୀଟନାଶକର ମଧ୍ୟ ଆବଶ୍ୟକତା ରହିଛି। ଯଦି ସେଇ କୀଟନାଶକ ସେମାନେ ପ୍ରୟୋଗ କରିବେ, ତା ସହିତ ମଧ୍ୟ ସାର ଦେବେ, ରାସାୟନିକ ସାର ଦେବେ, ତାହେଲେ ସେମାନେ ସେଥିରୁ ପ୍ରାୟ 15-20 କୁଇଣ୍ଟାଲ ଧାନ ସେମାନେ ପାଇପାରିବେ ଏକରକୁ, ଆଉ ଯାହାକି ତାଙ୍କର ପରିବାରର ବାର୍ଷିକ ଆବଶ୍ୟକତାକୁ ପୂରଣ କରିପାରିବ। ଧାନ ଫସଲ ପରେ ଯଦି ଏକରେ କିମ୍ବା ଅଧ ଏକର ଜମିରେ ମୁଗ ଚାଷ, ପ୍ରାୟତଃ ଆମର ଦେଖାଯାଏ ଯେ ଓଡ଼ିଶାରେ ଯେଉଁ ଧାନ ପରେ ସେମାନେ ମୁଗ ଚାଷ କରନ୍ତି। ତେଣୁ ମୁଗ ଚାଷ କରି ପ୍ରାୟ ସେମାନେ 4-5 କୁଇଣ୍ଟାଲ ମୁଗ ମଧ୍ୟ ସେମାନେ ପାଇପାରିବେ। ଆଉ ଅଧ ଏକର ଜମିରେ ସେମାନେ ମଧ୍ୟ ଚିନାବାଦାମ ଚାଷ କରି ସେଥିରୁ ପ୍ରାୟ 4-5 କୁଇଣ୍ଟାଲ ଚିନାବାଦାମ ମଧ୍ୟ ସେମାନେ ପାଇପାରିବେ। ତା ସହିତ ଅନେକ ମଧ୍ୟ ଦେଖାଯାଏ ଯେ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ତରଭୁଜ ଚାଷ କରନ୍ତି, ପନିପରିବା ଚାଷ ମଧ୍ୟ ସେମାନେ କରନ୍ତି, ଯାହା ତାଙ୍କର ପରିବାରର ଆବଶ୍ୟକତାକୁ ପୂରଣ କରି ଅବଶିଷ୍ଟ ଯେଉଁ ପନିପରିବା ବା ଫସଲକୁ ସେମାନେ ବଜାରରେ ମଧ୍ୟ ବିକ୍ରି କରିପାରିବେ। ଏହାପରେ ଯଦି ପାଣିର ଭଲ ସୁବିଧା ଥାଏ, ତେବେ ଭଲ ନହେଲେ ମଧ୍ୟ ସରକାରୀ ସ୍ତରରେ ଯେଉଁ ଉଠା ଜଳସେଚନର ସୁବିଧାକୁ, ସେଇ ଯେଉଁ ସୁବିଧା ସୁଯୋଗକୁ ଉପଯୋଗ ଉପଲବ୍ଧ କରି ଜଳସେଚନର ବ୍ୟବସ୍ଥା କରାଇ ସେଇ ଜମିକୁ ଯଦି ଦୁଇ ଭାଗ କରି ତାର ଋତୁ ଅନୁଯାୟୀ ବିଭିନ୍ନ ପ୍ରକାରର ପନିପରିବା ଯଦି କରିବେ, ଭେଣ୍ଡି, କଖାରୁ, କାକୁଡ଼ି, ଟମାଟୋ, ଜହ୍ନି, ବିଭିନ୍ନ ପ୍ରକାରର ଶାଗ ଇତ୍ୟାଦି କରି ସେମାନେ ମଧ୍ୟ ବଜାରରେ ବିକ୍ରି କରିବା ସହିତ ନିଜର ପରିବାରର ଆବଶ୍ୟକତାକୁ ମଧ୍ୟ ପୂରଣ କରିପାରିବେ। ଆଜିକାଲି ଦେଖାଯାଏ ଯେ ଅନେକ ଛୋଟ ଛୋଟ ଚାଷୀଙ୍କର ଯେ ଘରର ଯେଉଁ ମହିଳାମାନେ ମଧ୍ୟ ଘରେ ସେମାନେ ତ ଚାଷ ମାନେ ଛତୁ ଚାଷ ସେମାନେ କରିପାରିବେ। ଛତୁ ଚାଷ ବା କେତେକ ମଧ୍ୟ ମାଛ ଚାଷ କରନ୍ତି, କୁକୁଡ଼ା ଚାଷ କରନ୍ତି। କେତେକ ମହିଳା ଏକାଠି ହୋଇ ଗ୍ରାମର ଏକ ପୋଖରୀକୁ ସେମାନେ ଲିଜ୍ ଆକାରରେ ନେଇ, ଯେଉଁ SHG ମାନେ ସେମାନେ ଲିଜ୍ ଆକାରରେ ନେଇ ମାଛ ଚାଷ କରି ମଧ୍ୟ ଜୀବିକା ନିର୍ବାହ ସେମାନେ କରିପାରିବେ ଏବଂ କରିପାରୁଛନ୍ତି ମଧ୍ୟ। ଏବଂ ତାପରେ ଏଇ ଯେଉଁ ଗୋଟେ ଗୋଟେ ଛତୁ ବେଡ଼ରୁ ପ୍ରାୟ 3-4 କିଲୋ ଛତୁ ଲଗାତାର ଭାବରେ ପ୍ରାୟ 12-13 ଦିନ ପର୍ଯ୍ୟନ୍ତ ବାହାରି ପାରିବ, ଯାହାର ବଜାର ଦର ମଧ୍ୟ କିଲୋଗ୍ରାମ ପ୍ରତି 250ରୁ 300 ଟଙ୍କା ପର୍ଯ୍ୟନ୍ତ ରହୁଛି। ଏବଂ ସେଇଭଳି ଭାବରେ ଆମର ଯଦି କୃଷି ବିଜ୍ଞାନୀମାନେ ସେମାନେ ରାସାୟନିକ ସାର ଅପେକ୍ଷା ମାନେ ପ୍ରାକୃତିକ ଖତ, ଜୈବିକ ଖତ, ଜୈବିକ ସାର ବ୍ୟବହାର ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ଚାଷୀମାନଙ୍କୁ ଏହାର ବହୁଳ ବ୍ୟବହାର ପାଇଁ ମଧ୍ୟ ଉପଦେଶ ଦେଉଛନ୍ତି। ତେଣୁ ପ୍ରାକୃତିକ ଖତ ପାଇଁ ଚାଷୀମାନେ ନିଜର ବାଡ଼ିରେ ସେମାନେ କ'ଣ କରିବେ ନା 4-5 ଫୁଟ ଚଉଡ଼ା ଏବଂ ମାନେ 5 ଫୁଟ ଗଭୀରରେ ଏକ ଖାଲ ଖୋଳି ସେଥିରେ ନିଜ ବାଡ଼ିରୁ ଯେଉଁ ବାହାରୁଥିବା ଶୁଖିଲା ପତ୍ର, ପରିବା ଚୋପା, ଗୋବର ଏବଂ ଅନ୍ୟାନ୍ୟ ଯେଉଁ ଜିନିଷପତ୍ର ପକାଇ କିଛି ଦିନ ବ୍ୟବଧାନରେ ଅଳ୍ପ ଅଳ୍ପ ପାଣି ଦେଲେ ତାହା ସଢ଼ି ସେ ପ୍ରାକୃତିକ ଖତରେ ପରିଣତ ହେବ, ଯାହାକି ଯେକୌଣସି ଗଛ ପାଇଁ ମଧ୍ୟ ସେ ଉତ୍କୃଷ୍ଟ ଖାଦ୍ୟ ହେବ ଏବଂ ଯାହାକି ଏଇଟାକୁ ଜୈବିକ ଖତ। ଆଉ ମଧ୍ୟ ଯେଉଁ ଧାନ, ମୁଗ, ବିରି ଅମଳ ପରେ ତାହାର ଯେଉଁ ଅବଶିଷ୍ଟ ଯେଉଁ ନଡ଼ା, ତାକୁ ପ୍ରାୟ ଦେଖାଯାଏ ଯେ ଆମର ପଞ୍ଜାବ, ହରିୟାଣା ଏସବୁ ଅଞ୍ଚଳରେ ସେ ତାକୁ ବିଲରେ ପୋଡ଼ି ଦିଅନ୍ତି, ଯାହାଫଳରେ କି ଦିଲ୍ଲୀର ଯେଉଁ ପ୍ରଦୂଷଣ, ବାୟୁ ପ୍ରଦୂଷଣ ହେଉଛି, ସେଇଥିପାଇଁ ହେଉଛି। ତେଣୁ ତାକୁ ଏଇ ଯେଉଁ ଅମଳ ପରେ ତାର ନଡ଼ାକୁ, ଅବଶିଷ୍ଟାଂଶକୁ ନ ଜଳାଇ ବା ତାକୁ ଜମିରେ ସେଇଭଳି ନ ଛାଡ଼ି ତାକୁ ମଧ୍ୟ ସେଇ ଖତରେ ପକାଇଦେଲେ ତାହା ମଧ୍ୟ ଉତ୍କୃଷ୍ଟ ମାନେ ପ୍ରାକୃତିକ ଖତ ହେଇପାରିବ। ବିଲରେ ତାକୁ ଏକ ଗାତ ଖୋଳିବାକୁ ପଡ଼ିବ। ସେଇଭଳି ଗାତ ଖୋଳି ତାକୁ ଯଦି ସେ ନଡ଼ାକୁ ଯଦି ପକାଇ ଦିଆଯାଏ, ତାକୁ ଏବଂ ସେଥିରେ ଅଳ୍ପ ପାଣି ଦିଆଯାଏ, ସିଏ ମଧ୍ୟ ପଚିକିରି ଉତ୍କୃଷ୍ଟ ଖତରେ ମଧ୍ୟ ପରିଣତ ହେବ। ତେଣୁ ଚାଷୀମାନେ ମଧ୍ୟ ନିଜର ଅଳ୍ପ ଜମିରେ ଯଦି ସୋରିଷ ଚାଷ କରିବେ, ସୋରିଷରୁ ତେଲ ବାହାରିବ, ସୋରିଷ ତେଲ କିମ୍ବା ସୂର୍ଯ୍ୟମୁଖୀ ଚାଷ କରି ସେ ଉତ୍କୃଷ୍ଟ ଖାଇବା ତେଲ ମଧ୍ୟ ସେମାନେ ପାଇପାରିବେ, ଯାହାକି ସୂର୍ଯ୍ୟମୁଖୀ ତେଲ ହୃଦରୋଗ ପାଇଁ ମଧ୍ୟ, ହୃଦରୋଗୀ ପାଇଁ ସେ ବହୁତ ଉପକାରୀ। ଯଦି ଚାଷୀମାନେ ଏସବୁ କିଛି କରିବାକୁ ଚାହୁଁନାହାନ୍ତି, ତେବେ ସେମାନେ ସେଇ ଯେଉଁ ଅଳ୍ପ ଜମିରେ ବର୍ଷ ସାରା ଫୁଲ ଚାଷ ମଧ୍ୟ କରିପାରିବେ। ବିଭିନ୍ନ ପ୍ରକାରର ଫୁଲର ଚାହିଦା ରହିଛି। ଗେଣ୍ଡୁ ଫୁଲ, ରଜନୀଗନ୍ଧା ଫୁଲ, ଏଇସବୁ ଚାଷ କରି ସେମାନେ ଜୀବିକା ଉପାର୍ଜନ କରିପାରିବେ। ଫୁଲର ଚାହିଦା ବର୍ଷ ସାରା ରହୁଛି। ତେଣୁ ଚାଷୀମାନେ ନିରାଶ ନ ହୋଇ ନିଜର ଜୀବିକା ଉପାର୍ଜନ ପାଇଁ ଅଳ୍ପ ଜମି ଅଛି ବୋଲି ସେମାନେ ହତାଶ ନ ହୋଇ ନିଜର ଚେଷ୍ଟା ଏବଂ ସରକାରୀ ସ୍ତରରୁ ସାହାଯ୍ୟ ନେଇ ସେ ନିଜର ଉପାର୍ଜନକ୍ଷମ କରି ତାଙ୍କର ଗୁଜୁରାଣ ମେଣ୍ଟାଇବାକୁ ମଧ୍ୟ ସେମାନେ ସକ୍ଷମ ହୋଇପାରିବେ।